ଆଜି ଗଣମାଧ୍ୟମ ଆଗରେ ଖୁବ୍ କାନ୍ଦିଲେ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ଆଉ କହିଲେ, ମୋ ଭାଗ୍ୟରେ କିଛି ଏମିତି କଷ୍ଟ ଲେଖା ହେଇଛି ଯାହାକୁ ସହିପାରୁନି କି କାହାକୁ ଆଉ କହିପାରୁନି। ମୁଁ ତ ଦୁଃଖ ପାଉଛି, ମୋ ସହ ମୋ ଟିକି ପୁଅଟି ବି ଦୁଃଖ ପାଉଛି। ହଁ, ଏତେ ଛୋଟରୁ ମା ଥାଇକି ବି ମାଠୁ ଦୂରରେ ଅଛି ମୋ ପୁଅ। ହଁ, ନା ସେ ମାର ସ୍ନେହ ପାଉଛି ନା ମାର ଯତ୍ନ ପାଉଛି। ସବୁବେଳେ ଆସି କହୁଛି ମୋ ପୁଅ ଯେ ବାପା, ସବୁ ଛୁଆଙ୍କର ମା ଅଛନ୍ତି, ସବୁ ଛୁଆଙ୍କୁ ତାଙ୍କ ମା ଗେଲ କରୁଛନ୍ତି, ସବୁ ଛୁଆଙ୍କୁ ଆଣିକି ତାଙ୍କ ମା ସ୍କୁଲରେ ଛାଡ଼ୁଛନ୍ତି, ହେଲେ ମୋ ମା କାହିଁକି ମୋ ପାଖକୁ ଆଉ ଆସୁନି? ଆଉ ପୁଅ ମୁହଁରୁ ଏକଥା ଶୁଣିକି ସହିପାରୁନାହାନ୍ତି ଶ୍ରୀକ୍ଷେତ୍ର। କହୁଛନ୍ତି କି ତୋ ମା ଆଉ ତୋ ପାଖକୁ ଫେରିବନି କି ଆମେ ବି ତାକୁ ଆଉ ଆଣିବାନି। ସେ ଆଦୌ ଭଲ ନୁହଁ, ସେ ତୋତେ ଖୁବ୍ କଷ୍ଟ ଦେବ, ମୋତେ ବି ଖୁବ୍ କଷ୍ଟ ଦେବ। ସେ ଯୋଉଠି ଅଛି ସେଇଠି ଥାଉ, ତୁ ମୋରି ପୁଅ, ତୋତେ ଯାହା ଦରକାର, ଯାହା ଅସୁବିଧା ତୋର ହବ, ତୁ ଆସି ମୋତେ କହିବୁ। ହଁ, ଜଣେ ସ୍ୱାମୀଙ୍କ ମୁହଁରୁ ଏକଥା ଶୁଣିକି ଏବେ କାନ୍ଦି ପକଉଛନ୍ତି ଓଡ଼ିଶାବାସୀ ଆଉ କହୁଛନ୍ତି, ସତରେ ନା କ'ଣ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ଏତେ ଦୁଃଖରେ ଅଛନ୍ତି, ଏତେ କଷ୍ଟରେ ଅଛନ୍ତି? ହଁ, ସୋନାଲି ପଣ୍ଡା ଏତେ ଖେଳ ଖେଳିଦେଲେ ଯେ ଯାହାକୁ ବୁଝିପାରିଲେନି ସ୍ୱାମୀ ଶ୍ରୀକ୍ଷେତ୍ର। ଭାବିଥିଲେ ସୋନାଲି ପଣ୍ଡା ବଦଳି ଯାଇଛନ୍ତି ଆଉ ଫେରି ଆସିବେ, ହେଲେ ସୋନାଲି ପଣ୍ଡାଙ୍କର ମନ ତ ନାଣ୍ଡୁ ବାବୁଙ୍କ ପାଖରେ। ନାଣ୍ଡୁ ବାବୁଙ୍କୁ ନେଇ ସୋନାଲି ପଣ୍ଡା ଥେଇ ଥେଇ ହେଇ ନାଚୁଛନ୍ତି। ମଞ୍ଚ ଉପରେ ଯେମିତି ଅଭିନୟ କରୁଛନ୍ତି, ସ୍ୱାମୀ ଶ୍ରୀକ୍ଷେତ୍ର ପାଖରେ ଠିକ୍ ସେମିତି ଅଭିନୟ କରିଦେଲେ। କହିଲେ ଯିବେ, କିନ୍ତୁ ସମୟ ସରି ସରି ଆସିଲା ବେଳକୁ ଆଉ ଧରା ଛୁଆଁ ଦେଲେନି। ସ୍ୱାମୀକୁ ଭୁଲିଗଲେ, ପୁଅକୁ ଭୁଲିଗଲେ, ବୁଢ଼ା ବରକୁ ଭଲ ପାଇ ବସିଲେ। ଟୋକା ସ୍ୱାମୀକୁ ଛାଡ଼ି ଏବେ ବୁଢ଼ା ପୁରୁଷ ପାଖରେ ମନ ଦେଇ ବସିଛନ୍ତି ସୋନାଲି ପଣ୍ଡା। ଆଉ କହୁଛନ୍ତି ଯେ ନାଣ୍ଡୁ ବାବୁ ମୋର ସବୁ କିଛି, ନାଣ୍ଡୁ ବାବୁ ମୋତେ ଭଲରେ ରଖିଛନ୍ତି, ନାଣ୍ଡୁ ବାବୁ ଆଜିକି 12 ବର୍ଷ ହେଲାଣି ମୋତେ ଖୁସି ଆଉ ଶାନ୍ତି ଦେଇଛନ୍ତି। ମୁଁ ତମ ପାଖକୁ ଆଉ ଫେରିବିନି, ମୋତେ ସେ ଛୁଆ ଦରକାର ନାହିଁ କି ତମେ ଦରକାର ନାହିଁ, କେବଳ ତମଠୁ ଛାଡ଼ପତ୍ର ଦରକାର। ତମେ ଯେତେ ଶୀଘ୍ର ପାରୁଛ ମୋତେ ଛାଡ଼ପତ୍ର ଦେଇଦିଅ, ମୁଁ ସବୁ କିଛି ଭୁଲିଯିବି। ଆଉ ସ୍ୱାମୀ ଶ୍ରୀକ୍ଷେତ୍ର ସୋନାଲିଙ୍କ ମୁହଁରୁ ଏକଥା ଶୁଣି ବହୁତ କାନ୍ଦିଛନ୍ତି। ସିନା ଗଣମାଧ୍ୟମ ଆଗରେ କାନ୍ଦି ପାରୁନାହାନ୍ତି, ଲୋକଙ୍କ ଆଗରେ କାନ୍ଦୁନାହାନ୍ତି, କାରଣ ଶ୍ରୀକ୍ଷେତ୍ର କାନ୍ଦିଲେ ଲୋକେ କହିବେ ପୁଅଟା ହେଇ କାନ୍ଦୁଛି, ହେଇରେ ପୁଅଟା ମୁହଁରେ ଲାଜ ନାହିଁ, ଆଖିରୁ ଲୁହ ଝରାଉଛି ଗୋଟେ ଝିଅ ପାଇଁକି। କିନ୍ତୁ ସେ ବି ଗୋଟେ ପୁଅ, ସେ ବି ଗୋଟେ ମଣିଷ, ତାଙ୍କର ବି ମନ ଅଛି। ଏକଥା କାହିଁକି କେହି ବୁଝିପାରୁନାହାନ୍ତି ଯେ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କୁ କେତେ କଷ୍ଟ ହେଉଥିବ? ହଁ, ସୋନାଲି ପଣ୍ଡା ସିନା ଆଜି ରଙ୍ଗୀନ ଦୁନିଆରେ ନାଚୁଛନ୍ତି, ରଙ୍ଗୀନ ଦୁନିଆରେ ମୌଜ ମଜଲିସ କରୁଛନ୍ତି, କିନ୍ତୁ ଥରେ ପଛକୁ ବୁଲିକି ଦେଖନ୍ତୁ। କାଲି ଯେତେବେଳେ ବୟସ ଖସିଯିବ, କାଲି ଯେତେବେଳେ ରୂପ ଖସିଯିବ, ସେତେବେଳେ ନାଣ୍ଡୁ ବାବୁ ଆଉ ସୋନାଲି ପଣ୍ଡାକୁ ଗ୍ରହଣ କରିବେ ତ? ସେତେବେଳେ ଆଉ ସୋନାଲି ପଣ୍ଡାଙ୍କର କେହି ପାଖରେ ଥିବେ ତ? ଏକଥା ସ୍ୱାମୀ ଶ୍ରୀକ୍ଷେତ୍ର ବାରମ୍ବାର ସୋନାଲି ପଣ୍ଡାକୁ ବୁଝେଇଛନ୍ତି, ହେଲେ ସୋନାଲି ପଣ୍ଡା ବୁଝିବାକୁ ନାରାଜ। ସେ କହୁଛନ୍ତି, ମୁଁ ଆଜି ଯେମିତି ଯୌବନ ଦେଖାଉଛି, ଆଜି ଯେମିତି ସୁନ୍ଦରତାରେ ସମସ୍ତଙ୍କୁ ନଚଉଛି, ଜୀବନ ସାରା ଏଇ ସୁନ୍ଦର ଆଉ ଯୌବନରେ ନଚେଇବି। ତେବେ କଥା ସେ ଯାହା ହେଉନା କାହିଁକି, ଏବେ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ସୋନାଲିଙ୍କ କଥା ଭାବି ଭାବି ଖୁବ୍ କାନ୍ଦୁଛନ୍ତି। ମନେ ପଡ଼ିଯାଉଛି ସେଇ ସବୁ ଦିନର କଥା, ସୋନାଲିଙ୍କ ସହ ବିତିଥିବା ଅନେକ କଥା। ହଁ, ସ୍ୱାମୀ ଶ୍ରୀକ୍ଷେତ୍ର ଅନେକ କାନ୍ଦୁଛନ୍ତି, ଅନେକ ଝୁରୁଛନ୍ତି ସୋନାଲିଙ୍କୁ, ଆଉ ପୁଅ ମୁହଁ ଦେଖିଦେଲେ ଆହୁରି କାନ୍ଦୁଛନ୍ତି। Bureau report, Biraja news.